ନମସ୍କାର, ସଚେତନ ଦୁନିଆ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ କହିବା ପାଇଁ ଯାଉଛି। ଆଉ ସେ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଲା ବିଜୁଳି ବିଲ୍କୁ ଆମେ କେମିତି କମ୍ କରିପାରିବା। ଯେ ଆମ ଯେଉଁ ମାସକୁ ମାସ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ସେ ବିଲ୍କୁ କେମିତି ଆମେ ଯେତେ ପାରିବା କମ୍ ରଖିପାରିବା, ସେଥିପାଇଁ ଆମେମାନେ ପ୍ରଚେଷ୍ଟା କରିବା, ଚେଷ୍ଟା କରିବା ଉଚିତ। ଦେଖନ୍ତୁ, କଥାଟା ବହୁତ ଛୋଟ, ଚାହିଁଲେ ଆମେମାନେ ସମସ୍ତେ ଏଇ ଅଭ୍ୟାସକୁ ବଦଳାଇ ଦେଇପାରିବା। ନ ଚାହିଁଲେ ହେୟ ଜ୍ଞାନ କଲେ ଏମିତି ଅଯଥା ଭୂତଙ୍କୁ ଟଙ୍କା ଗଣିଲା ଭଳିଆ ଇଲେକ୍ଟ୍ରିକ୍ ବିଲ୍ ଯାହା ଆସିବ ସେୟା ଦେବା ପାଇଁ ଆମେ ବାଧ୍ୟ ହେବା। ଆପଣମାନେ ଗୋଟେ ଜିନିଷ ଲକ୍ଷ୍ୟ ରଖିଥିବେ, ପ୍ରାୟତଃ ଘରେ, ପ୍ରାୟ ସବୁ ଘର ନହେଲେ ବି ମ୍ୟାକ୍ସିମମ୍ ଘରେ ଦେଖିବେ, ଘରେ ଟିଭି ଚାଲିଥିବ, ଲୋକ ନଥିବେ। ସେ କାନ୍ଥ ଟିଭି ଦେଖେ କି କିଏ ଦେଖେ ଭଗବାନ ଜଣା। ହଁ, ଲୋକ ଅଛନ୍ତି, ଟିଭି ଚାଲିଲା ଦେଖିଲେ ସେଇଟା ଗୋଟେ ଅଲଗା କଥା। କେହି ଜଣେ ବି ନଥିବେ, କିନ୍ତୁ ସେ ରୁମ୍ରେ ଟିଭି ଚାଲିଥିବ ଦିନ ରାତି। ସେଇଟା କ'ଣ ଇଲେକ୍ଟ୍ରିକ୍ ବିଲ୍ ଅଯଥାରେ ଦିଆହେଉନି କି? କେହି ନଥିବେ, ଘରେ ଲାଇଟ୍ ଜଳୁଥିବ ଦିନରେ ବି, ରାତିରେ ଜଳିଲା ଠିକ୍ ଅଛି, କିନ୍ତୁ ଯେତେ ମିନିମମ୍ ଜାଳିପାରିବେ। ଲୋକ ତ ପୁଣି ଆଗ କାଳରେ ଡିବି ବତି ଜଳେଇକି ଗାଁ ମାନଙ୍କରେ ରହୁଥିଲେ। ଆଜିକାଲି ସୁବିଧା ମିଳିଲା ବୋଲି ଆମେ ପୁରା ମନ ଇଚ୍ଛା ଅପବ୍ୟବହାର କରିବାଟା ବି ଠିକ୍ ନୁହଁ। ଆମ ନିଜର ହିଁ କ୍ଷତି ହେବ, ଆଉ କାହାର କିଛି ଅସୁବିଧା ହେବନି। ସେଇ ଦୃଷ୍ଟିକୋଣରୁ ଯେତେ ପାରିବା କମ୍ ବଲ୍ବ ଜଳେଇକି କାମ ଚଳିଲା ଭଳିଆ ଜଳେଇଲେ ଠିକ୍। ଯେଉଁଠି ଦରକାର ସେଠି ଜଳାନ୍ତୁ, କିଛି ମନା ନାହିଁ, କିନ୍ତୁ ଯେଉଁଠି ଦରକାର ନାହିଁ ଅଯଥା ଜଳେଇକି କିଛି ଲାଭ ନାହିଁ। ଘରେ କେହି ନଥିବେ, ଫ୍ୟାନ୍ ତାର ଚାଲିଥିବ, କୁଲର୍ ଚାଲିଥିବ, ଏସି ବି ଚାଲିଥିବ। ଏଇଗୁଡ଼ାକ ମାନେ ଦେଖିଲା ବେଳକୁ ବହୁତ ଛୋଟ କଥା, ଚାହିଁଲେ ଆମେ ସାଙ୍ଗେ ସାଙ୍ଗେ ବନ୍ଦ କରିପାରିବା, କିନ୍ତୁ ଆମେ କେହି ବନ୍ଦ କରୁନାହୁଁ। ବନ୍ଦ କଲେ ବହୁତ ଅଯଥା ପଇସା ଆମର ନଷ୍ଟ ହେବାରୁ ବଞ୍ଚିଯାଆନ୍ତା, ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆସୁଛି। ତେଣୁକରି ପ୍ରକୃତରେ ଯିଏ ଝାଳବୁହା ଧନ ରୋଜଗାର କରେ, ଦିନ ରାତି ଦୁଃଖ କଷ୍ଟ ଯନ୍ତ୍ରଣା ସହି ଯିଏ ଦରମା ପାଏ ବା ଟଙ୍କା ରୋଜଗାର କରେ, ସିଏ ହିଁ ଟଙ୍କାର ମହତ୍ତ୍ୱ ଜାଣିଛି, ସିଏ ହିଁ ଟଙ୍କାର ମୂଲ୍ୟକୁ ବୁଝିଛି। ତା ଛଡ଼ା ଅନ୍ୟମାନେ କେବେ ହେଲେ ସେଇ ଦୁଃଖ କଷ୍ଟକୁ ବୁଝିପାରିବେନି। ଆଉ ବସିକି ଖାଇବା ବା ବସିକି ରହିବା ବୁଲିବା ଲୋକଙ୍କର ବହୁତ ବଡ଼ ବଡ଼ କଥା, ବହୁତ ଫୁଟାଣିଆ କଥା। ପାଞ୍ଚ ପଇସା ରୋଜଗାର ଯେଉଁମାନଙ୍କ ନଥାଏ, ସେମାନେ ବହୁତ ବଡ଼ ବଡ଼ କଥା କୁହନ୍ତି ଆଉ ବହୁତ ଡାଇରେକ୍ସନ୍ ଦେବେ, ବହୁତ ସଜେସନ୍ ଦେବେ, ମାନେ ବହୁତ ପ୍ରସ୍ତାବ ଦେବେ ଆଉ ବହୁତ ନିର୍ଦ୍ଦେଶ ବି ଦେବେ। ଦେଖିବେ, ଯେଉଁମାନେ ପ୍ରକୃତରେ କୋଟିପତି, ଆରବପତି ବା ପଇସାବାଲା ଲୋକ, ସେମାନେ କେବେ ଗର୍ବ ଅହଙ୍କାର କରନ୍ତିନି। ମ୍ୟାକ୍ସିମମ୍ ଲୋକ ନରମ ହେଇକି ରୁହନ୍ତି, ସହନଶୀଳତା ଗୁଣ ତାଙ୍କ ପାଖରେ ବହୁତ ପରିମାଣରେ ଥାଏ। କିନ୍ତୁ ଯେଉଁମାନେ ଡିସମିଲ୍ ଶୂନ, ଜମି ଗୁଣ୍ଠେ ନଥିବ, ଗୁଣ୍ଠେ ତ ଗୁଣ୍ଠେ, ଡିସମିଲ୍ ବି ନଥିବ, ସେମାନଙ୍କର ବହୁତ ବଡ଼ ବଡ଼ କଥା, ବହୁତ ଗର୍ବ ଅହଙ୍କାର। ଆପଣଙ୍କ ମାନେ ତାଙ୍କ କଥା ଶୁଣିଲେ ଆପଣଙ୍କର ମୁଣ୍ଡ ଗରମ ହେଇଯିବ, ଆପଣ ତାଙ୍କ କଥାରେ ଫୋପାଡ଼ି ହେଇକି ପଡ଼ିବେ। ଏଭଳିଆ ଲୋକ ବି ଦୁନିଆରେ ଅଛନ୍ତି। ତେଣୁକରି କହିବା କଥା ହେଲା, ଯେଉଁ ଯିଏ ଦୁଃଖ କଷ୍ଟ କରି ଟଙ୍କା ଘରକୁ ଆଣୁଛି, ସିଏ ହିଁ ଗାର୍ଡ଼ିଆନ୍ ବାପା, ସିଏ ହିଁ ଜାଣନ୍ତି କେତେ ଦୁଃଖ କଷ୍ଟରେ ଟଙ୍କା ରୋଜଗାର ହୁଏ। ତାଙ୍କ ଛଡ଼ା ଆଉ କେହି ଅନ୍ୟ ପରିବାର ସଦସ୍ୟମାନେ କେହି ଜାଣିପାରିବେନି। ସ୍ତ୍ରୀ, ପୁଅ, ଝିଅ, ଅନ୍ୟାନ୍ୟ ସବୁ ଏମାନେ ସବୁ ନାତି ନାତୁଣୀ ଏସବୁ କ'ଣ ଜାଣିବେ? ତ ଟଙ୍କା ରୋଜଗାର କରିନାହାନ୍ତି ନା। ଯିଏ ରୋଜଗାର କରିଛି କଷ୍ଟ କରିକି, ସିଏ ହିଁ ଜାଣିପାରିବ ଟଙ୍କାର ମହତ୍ତ୍ୱ କ'ଣ, ଟଙ୍କାର ମୂଲ୍ୟ କେତେ।
ତେଣୁକରି ଆସନ୍ତୁ, ଆଜିଠୁ ଆମେମାନେ ଶପଥ ନେବା, ଅଯଥା ବିଜୁଳିର ଅପବ୍ୟବହାର କରିବାନି। ଯେତିକି ଦରକାର ସେତିକି ଲାଇଟ୍ ଫ୍ୟାନ୍ ଚଲାଇବା। କେହି ଯଦି ଘରେ ନାହାନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ କରିଦିଅନ୍ତୁ। ଲାଇଟ୍ ହେଉ, ଫ୍ୟାନ୍ ହେଉ, ଏସି ହେଉ, ଇତ୍ୟାଦି ଇତ୍ୟାଦି, ଯାହା ଆପଣ ଟିଭି ହେଉ, ଯାହା ଚଲାଉଛନ୍ତି, ଯେତେବେଳେ ଦରକାର ଚଲାନ୍ତୁ, କିଛି କଥା ନାହିଁ। ଏକଥା ଶୁଣିକି ହୁଏତ ଯେଉଁମାନଙ୍କର ଅଭ୍ୟାସଗତ ହେଇଯାଇଥିବ, ସେମାନେ ବହୁତ ରାଗି ଯାଉଥିବେ ମୋ ଉପରେ। ମୋର ପରୱା ନାହିଁ ରାଗିଲେ। ଏଇଟା ମୁଁ ସମସ୍ତଙ୍କ ଭଲ ପାଇଁ କହୁଛି। ଆଉ ବିଶେଷ କରି ଘରର ଗାର୍ଡ଼ିଆନ୍ ଯିଏ, ସିଏ ମୋ କଥାକୁ ଠିକ୍ ଭାବରେ ଅନୁଭବ କରିପାରୁଥିବେ, ହୃଦୟଙ୍ଗମ କରିପାରୁଥିବେ, ମୁଁ ଯାହା କହୁଛି ଠିକ୍ କହୁଛି ନା ଭୁଲ କହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଏମିତି ସମାଜର ମଙ୍ଗଳ ହେଲା ଭଳି ଭିଡ଼ିଓ ଯେତେବେଳେ ତିଆରି କରିବି, ସେତେବେଳେ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, ରାଉରକେଲାରୁ ମୁଁ ରାଜାରାମ ସ୍ୱାଇଁ। ଧନ୍ୟବାଦ।